ଅଛି ଆମର ଓଡ଼ିଶୀ ଏବଂ ଭରତନାଟ୍ୟମ, ସଙ୍ଗୀତ, ଏସବୁ ପରିବେଷଣ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ ଆମର କୀର୍ତ୍ତନ ମଣ୍ଡଳୀ ଏଠାରେ ମଧ୍ୟ ଅଛନ୍ତି। ଗୋଷ୍ଠେଶ୍ୱରଙ୍କ ପୀଠରେ ଏସବୁ କାର୍ଯ୍ୟକ୍ରମ କ'ଣ ଚାଲିଛି ଆପଣଙ୍କର, ଟିକେ କୁହନ୍ତୁ।
ଆଜି ମହାଶିବରାତ୍ରି, ଗୋଷ୍ଠେଶ୍ୱର ମହାଦେବଙ୍କର ଆଜି ଗୋଟେ ବଡ଼ ପର୍ବ ଏବଂ ଏ ପର୍ବରେ ଆଜି ଅନେକ ଶ୍ରଦ୍ଧାଳୁ ଆସିବେ। ତ ବେଦର ମଧ୍ୟ ଲେଖା ଅଛି ସେଇ କଥା ଯେ ଭକ୍ତ ଯେତେବେଳେ ଖୁସିରେ ରହନ୍ତି, ଭଗବାନ ସେତେବେଳେ ନିଜେ ଖୁସିରେ ରହନ୍ତି। ତେଣୁ ଆଜି ଯେତେବେଳେ ସମସ୍ତେ ଆସିବେ, ରାତ୍ରି ସାରା ଉଜାଗର ମହାଦୀପ ଦର୍ଶନ ପାଇଁ ସମସ୍ତଙ୍କର ମନ ଅଛି। ତେଣୁ ଯିଏ ବି ଆସିବେ, ଶୀତ କାକର ଅନୁଭବ ନ କରନ୍ତୁ। ତ ଏଠି ତାଙ୍କ ପାଇଁ ମାଗଣାରେ ବିସ୍କିଟ୍, ଚାହାପାନ ବ୍ୟବସ୍ଥା ଅଛି ଆଉ ବସ୍ତ୍ର ବଣ୍ଟନ ମଧ୍ୟ ହେଇଥିଲା, ମାଗଣାରେ ଔଷଧ ମଧ୍ୟ ବଣ୍ଟନ ହେଇଥିଲା। ଆଉ ସବୁଠୁ ବଡ଼ କଥା ଯେ ଛୋଟଠାରୁ ବଡ଼ ଯାଏ ଯିଏ ବି ଆସିବେ, ତାଙ୍କର ଜଷ୍ଟ ଗୋଟେ ରିଫ୍ରେଶମେଣ୍ଟ ପାଇଁ ଆମେ ଏ କାମ କରିଛୁ। ଆଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମର ବନ୍ଦୋବସ୍ତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ପାରମ୍ପରିକ ଶୈଳୀରେ ଯେମିତି ଗୋଷ୍ଠେଶ୍ୱର ମହାଦେବଙ୍କ ପୀଠରେ ଭଜନ, ଛାନ୍ଦ, ଜଣାଣ, ଓଡ଼ିଶୀର କାର୍ଯ୍ୟକ୍ରମ ରହିଛି, ସେମିତି ଆମେ ମଧ୍ୟ ପାରମ୍ପରିକ ଶୈଳୀରେ ଯେମିତି ହରିଗୁଡ଼ିଆ ଚା ଦୋକାନ ବରଗଛ ମୂଳେ ଥିଲା ଗୋଟେ ଝୁମ୍ପୁଡ଼ି ଘର ଭିତରେ, ସେମିତି ଆମେ ପ୍ଲାଷ୍ଟିକର ୟୁଜ୍ କରିନାହୁଁ କିମ୍ବା ପରିବେଶ ଖରାପ ହେଲା ଭଳି କିଛି ଜିନିଷ ବ୍ୟବହାର କରିନାହୁଁ। ପାରମ୍ପରିକ ପଦ୍ଧତିରେ ସମସ୍ତଙ୍କୁ ଚାହା ପାନ କରାଉଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ବନ୍ଧୁ ପଚାରୁଥିଲେ ଯେ ଚାହା ମାନେ ଦେବା ପୂର୍ବରୁ ଆପଣ କାହିଁକି ପିଉଛନ୍ତି? ପିଇବାର କାରଣ ହେଉଛି ଯେ ଆମେ ଚାଖିକି ଦେଉଛୁ। ଯେମିତି ରାମଚନ୍ଦ୍ରଙ୍କୁ ଶବରୀ ସେଦିନ ନିଜେ ଚାଖିକି କୋଳି ଦେଇଥିଲା ଯେ ଭକ୍ତମାନଙ୍କୁ ସେମିତି ଆମେ ଦେଉଛୁ ଯେ ଚାହା କାଳେ ଖରାପ ବା ତାର ମାନରେ କାଳେ ଖରାପ ନ ହଉ, ତାହା ପ୍ରଦୂଷିତ ନ ହଉ। ତେଣୁ ଆଗେ ନିଜେ ପରୀକ୍ଷା କରି, ମାନ ପରୀକ୍ଷା କରି ଭକ୍ତମାନଙ୍କୁ ଦେଉଛୁ। ଜୟ ଜଗନ୍ନାଥ, ଜୟ ସିଦ୍ଧ ଗୋଷ୍ଠେଶ୍ୱର ବାବା। ତେଣୁ ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ଧନ୍ୟବାଦ।